ଅଞ୍ଚଳରେ ପୁରୁଷ ବିଶ୍ୱକପ୍ ହକି ଶୋଭାଯାତ୍ରାକୁ ସୁସ୍ୱାଗତମ। ଚଳିତ 2023 ପୁରୁଷ ହକି ବିଶ୍ୱକପ୍ ଓଡ଼ିଶାରେ ଖେଳାଯିବାକୁ ନେଇ ଅନେକ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ସେଥିପାଇଁ ପାରାଦୀପ ଭୂତମଣ୍ଡାଇଠାରୁ ଏକ ବିଶ୍ୱକପ୍ ବାଇକ୍ ଶୋଭାଯାତ୍ରା ଜଗତସିଂହପୁର ଅଭିମୁଖେ ଯାତ୍ରା କରିଥିଲା। ତିର୍ତ୍ତୋଲର ମଣିଚଙ୍କା ଥାନା ଛକ, ତିର୍ତ୍ତୋଲ ଲକ୍ ଛକ, ସରଣୀ ବଜାର ଛକ, ତିର୍ତ୍ତୋଲ ବ୍ଲକ ଛକ, ସାରଳା ରୋଡ ଛକ, କଟକଣା, ନୂଆପଡ଼ା, ଜୟପୁର ଛକ ବିପୁଳ ସମ୍ବର୍ଦ୍ଧନା ମାନ ଦିଆଯାଇଥିଲା। ମହିଳା ଗୋଷ୍ଠୀମାନେ ଛକ ରାସ୍ତାରେ ଝୋଟି ଚିତ୍ର ମାନ ପକାଇ ରାସ୍ତାକୁ ସଜେଇଥିବାର ଦେଖିବାକୁ ମିଳିଥିଲା। ବିଦ୍ୟାଳୟର ପିଲାମାନେ ଆନନ୍ଦରେ ହାତ ହଲେଇ ସ୍ୱାଗତ କରିଥିଲେ। ପାରାଦୀପର ବିଧାୟକ ସମ୍ବିତ ରାଉତରାୟ, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ଜିଲ୍ଲା ଉପାଧ୍ୟକ୍ଷା ସୁଜାତା ମହାନ୍ତି, ତିର୍ତ୍ତୋଲ ବିଡିଓ ଅଟଳ ବିହାରୀ ସ୍ୱାଇଁ ଏବଂ ଶହ ଶହ ଯୁବଗୋଷ୍ଠୀ ଏହି ବାଇକ୍ ରାଲିରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା।
କଣଟା? ଆଉ କଣ?
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।